ଆସି ପହଞ୍ଚି ସାରିଲୁଣୁ ନୟାଗଡ଼ରେ। ଲଡୁ ବାବାଙ୍କୁ ଦର୍ଶନ କରିବା।
ଜୟ ଲଡୁ ବାବା।
କିଛି ରହସ୍ୟମୟ ଜିନିଷ।
ଏବେ ଆଉ ବସିବ।
ରେଡି ପାମ୍ପଡ଼, କାକୁଡ଼ି ସାଲାଡ, ଡାଲା, ବାଡ଼ିଆ ଡାଲମା।
ଜୟ ନୀଳମାଧବ କି ଜୟ।
ତ ବର୍ତ୍ତମାନ ଆମେ ପୁରା ପହଞ୍ଚାଇଲୁଣୁ ରାମ ମନ୍ଦିରରେ, ଯୋଉଟାକି ସେକେଣ୍ଡ ଅଯୋଧ୍ୟା ବି କୁହାଯାଏ। ଏଠି ଦେଖନ୍ତୁ ପୁରା ମନ୍ଦିର। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେର ଟାଇମ୍ ହେଇଗଲାଣି ଟୋଟାଲ୍ ଉପରେ 4ଟା। ତ ଆମେ ବର୍ତ୍ତମାନ ବାହାରି ଯାଇଛୁ ଯିବା ପାଇଁ ନୟାଗଡ଼, ତ ରାମ ମନ୍ଦିର। ତ ଚାଲ ଯିବା।
ଜୟ ଶ୍ରୀରାମ।
ଆସି ପହଞ୍ଚି ସାରିଲୁଣୁ ନୟାଗଡ଼ରେ।
ନୟାଗଡ଼, ଏଇଟା ନୟାଗଡ଼ ଡ୍ୟାମରେ ଆମେ ଆସି ପହଞ୍ଚିଗଲୁ। ଡ୍ୟାମରେ ଗାଧୁଆ ପାଧୁଆ ହବ, ପୁରା ଚିକଣ ଚାକଣ ହେଇ।
ଟୋଟାଲ ଯିବୁ ଲଡୁ ବାବାଙ୍କୁ ଦର୍ଶନ କରିବା।
ଜୟ ଲଡୁ ବାବା।
ପଛରେ ଟିକେ ଦେଖିଦିଅନ୍ତୁ ବ୍ୟାକଗ୍ରାଉଣ୍ଡ କୋଉ ଭଳିଆ ସୁନ୍ଦର ବ୍ୟାକଗ୍ରାଉଣ୍ଡ। ଏବେ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦିଅ।
ସୁବା ବ୍ରଶ କରୁଛନ୍ତି।
ଏପଟେ ଦେଖେଇଦେ। ପୁରା ଦେଖନ୍ତୁ କେତେ ବଡ ପୋଖରୀ। ପୋଖରୀ ତ ଡ୍ୟାମଟା ଏଇଟା, ଆଉ ସବୁ ବଇଛନ୍ତି ଏଠି ଆଉ।
ଜୟ ଲଡୁ ବାବା।
ରାତି 4ରୁ ଆମେ ଛତିଆରୁ ବାହାରିକି ଆସିଲୁ। ସବୁ କୀର୍ତ୍ତନିଆ ପିଲାମାନଙ୍କୁ ନେଇକି ଆଇଛୁ। ନୟାଗଡ଼ ଯାଉଛୁ, ନୟାଗଡ଼ ଲଡୁ ବାବା ପାଖକୁ ଦର୍ଶନ କରିବୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ ନୟାଗଡ଼।
ନୟାଗଡ଼ ଡ୍ୟାମ ପାଖରେ ଆସିକି ଆମେ ପହଞ୍ଚିଛୁ। ଏବେ ଆମେ ପ୍ରଥମ ପାଣିରେ ଏଣ୍ଟ୍ରି କରିଛନ୍ତି ଆମର ବାଦଲ ଭାଇ ଆମର କହିଛନ୍ତି ହେଲା କି ଡ୍ୟାମରେ କେତେ ପାଣି ଅଛି ସିଏ ଅବିକା ମାପିବେ।
ତ ଆଜି ଆମେ ଟୋଟାଲ ନୟାଗଡ଼ରେ ଥିବା ପ୍ରସିଦ୍ଧ ଜାଗା ସବୁ ଯାକ ବୁଲିକି ଏଇ ଭିଡ଼ିଓ ମାଧ୍ୟମରେ, ଟୋଟାଲ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବୁ, ଲଡ଼ୁ ବାବା ହଉ କି ଆଉ ପ୍ରସିଦ୍ଧ ରାମ ମନ୍ଦିର ହଉ। ତ ବିନା ସ୍କିପ୍ କରି ଏଇ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସାଇଡ୍ରେ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି।
ଚାଲ ଯିବା, ଦେଖିବା, ବୁଲିବା।
ଜୟ ଶିବ।
ବର୍ତ୍ତମାନ ଆମେ ପୁରା ଗାଧେଇ ପାଧେଇ ପଳେଇ ଯାଉଛୁ ଲଡ଼ୁ ବାବାଙ୍କ ମନ୍ଦିର, ଯେଉଁଟା ନୟାଗଡ଼ରେ ମାନେ କ'ଣ ପ୍ରସିଦ୍ଧ ମନ୍ଦିର। ତ ଏବେ କଂସାଳ ଖୋଳ ବି ଆସିଥିଲା, ତ ତାକୁ ବି ନେଇକି ଯାଉଛୁ ଏବେ ମନ୍ଦିରକୁ, ଟିକେ ସେଇଠି ବଜେଇକି ଆସିବୁ, ଯିବୁ ଆଉ ଗୋଟେ ଜାଗାକୁ। ତ ଚାଲ ଯିବା, ଦେଖିବା। ସବୁ ଛୁଆ ଆଗରେ ଯାଉଛନ୍ତି। ରାମ ରାମ ହରେ ହରେ। କିଛି ରହସ୍ୟମୟ ଜିନିଷ।
ଏବେ ଆଉ ବସିବ ବିକ୍ରି ଆର ବଜିବ। ରହସ୍ୟମୟ ଜିନିଷ ଦେଖନ୍ତୁ, ପାଣିରେ ଭାସୁଛି ପଥର, ରାମଙ୍କର ପଥର।
ଜୟ ଶ୍ରୀରାମ।
ଯା ଯା ଯା। ବର୍ତ୍ତମାନ ଆପଣ ତ ଦେଖିଲେ ମୟୂର କେମିତି ହାତରୁ ଖାଉଛି। କ'ଣ କହିଲ, ଅଙ୍ଗୁରୁ। ଅଙ୍ଗୁରୁ ମାନେ ନନା କହିଲେ ଯେ ଅଙ୍ଗୁର ଆଣିକି ଦିଅ, ମୟୂର ଖାଇବ। ତ ଆମେ ବର୍ତ୍ତମାନ ସବୁ ନେଇକି ଆଇଲା ଅଙ୍ଗୁର, ତ ମୟୂର ଦେଲୁ, ସିଏ ବି ଆମ ହାତରୁ ଖାଇଲା। ତ ଏବେ ଆମେ ବର୍ତ୍ତମାନ ବୁଲୁଛୁ। ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ଆପଣମାନେ ଟିକେ ଦେଖିଦିଅନ୍ତୁ ଲଡ଼ୁ ବାବା। ଆଉ ଏଇଠି ଗୋଟେ ଦେଖନ୍ତୁ ପାଦୁକ ଟାଇପ୍ର। ତ ଆପଣମାନେ ଟିକେ ଦେଖିଦିଅନ୍ତୁ ଲଡ଼ୁ ବାବା ମନ୍ଦିର, ତାପରେ ଆଉ ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆଉ ଗୋଟେ ଜାଗା।
ଏଇଗୁଡ଼ା ଦେଖିଦେ।
ଲୋକେସନଟା ଦେଖନ୍ତୁ, ଓ ପୁରା ଅସମ ହେଇଛି ମନ୍ଦିର।
ଏଇନା ଆମେ ଅଯୋଧ୍ୟାରେ ପହଞ୍ଚିବାକୁ ଆଉ।
ଏଇଠି ଗୋଟେ ମନ୍ଦିର ମୋର।
ଭାଇ, ତୋର କେଇଟା ପ୍ଲେଟ୍?
ଏ କେଇଟା ପ୍ଲେଟ୍ କୁହ ଭାଇ? ଭାଇ, କେତେଟା ପ୍ଲେଟ୍? କେତେ ଟଙ୍କା?
କେଇଟା?
ପ୍ଲେଟ୍ କେତେ ଟଙ୍କା?
30 ପ୍ଲେଟ୍ ଫୁଲ୍, ହାଫ୍ 20।
ରେଡି।
ଆଉ ତିନିଟା, ନଅଟା ଆଉ ଆମେ ପହଞ୍ଚିଗଲୁ ଘରେ। ଆଉ ତିନିଟା ବାର।
ତାହେଲେ ଟିଫିନ, ସକାଳ ଟିଫିନ ପୁରା ଦହିବରା ଖାଉଛନ୍ତି। ତ ଏଇଟା ହେଲା ବର୍ତ୍ତମାନ ଆମେ ପହଞ୍ଚିଯାଉଛୁ ବୈଷ୍ଣବ ଦେବୀ ମନ୍ଦିର। ଲଡ଼ୁ ବାବାଙ୍କ ମନ୍ଦିର ବୁଲି ବାଲିକି ଆସିସାରିଲୁଣି। ଏବେ ବୈଷ୍ଣବ ଦେବୀ ମନ୍ଦିରକୁ ଆମେ ଏଣ୍ଟ୍ରି କରୁଛୁ। ଏଠୁ ଚଢ଼ିବୁ ପାହାଡ଼ଟା, ପାହାଡ଼ ଉପରେ ଯାଇନା ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିରଟାକୁ ଦେଖାଉଛି ଆପଣମାନଙ୍କୁ। କିଛି ଛୋଟ ମୋଟ ଦୋକାନ ଏମିତି ପଡ଼ିଛି।
ସେଟା କଣ୍ଟିନ୍ୟୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବୈଷ୍ଣବ ଦେବୀ ମାଆଙ୍କ ମନ୍ଦିରରେ। ତ ଖରା ବି ଯେଡ଼େ ଦାନ ହେଉଛି, ଟୋଟାଲ ପାହାଡ଼ ଉପରେ ଚଢ଼ିକି ଆସିବାକୁ ପଡ଼ିଲା ବୈଷ୍ଣବ ଦେବୀ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଦେଖନ୍ତୁ, ତ ଏଇଠି କିଛି ବୋଧେ ପର୍ବ ଥିଲା ଯାହାକି ଗଲାଣି, ତ ସେଇଥିପାଇଁ ସଜାସଜି ହେଇଛି ମନ୍ଦିରଟା, ପୁରା ସୁନ୍ଦର ସଜାସଜି ହେଇଛି। ତ ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିବା, ଉପରେ ଦେଖିବା ମନ୍ଦିରଟା। ହେଇଲୋ, ଆସ। କୁଆଡ଼େ ଗଲେ?
କେଜାଣି, ଏକଡୁ ଯିବା, ଏକଡୁ ଯିବା।
କୋଉଠି ଗଲେ? ତ ଦେଖନ୍ତୁ ଲୋକେସନ୍ ତଳଟା। ତ ଫାଇନାଲି ଆମେ ବୈଷ୍ଣବ ଦେବୀ ମାଆଙ୍କ ପାଖରେ ପହଞ୍ଚି ସାରିଲୁଣି। ତ ମୋ ପଛଟା ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆମେ ଟୋଟାଲ ଉପରେ ପାହାଡ଼ ଉପରେ ଅଛି, ସେଥିପାଇଁ ଗାଡ଼ି ଠିଆ ହେଇଛି। ଦେଖ। ଆମ ବର୍ତ୍ତମାନ ବହୁତ ପ୍ରସିଦ୍ଧ ମନ୍ଦିର ରାମ ମନ୍ଦିର। ତ ଅଯୋଧ୍ୟାରେ ଯେମିତି ମନ୍ଦିର ଅଛି, ସେମିତି ଦ୍ୱିତୀୟ ସେକେଣ୍ଡ ରାମ ମନ୍ଦିର ଅଛି ନୟାଗଡ଼ରେ। ତ ଏବେ ଆମେ ବୈଷ୍ଣୋ ଦେବୀରୁ ବାହାରିକି ଯିବୁ ଏବେ ରାମ ମନ୍ଦିର। ତ ଚାଲନ୍ତୁ। ସେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ନୀଳମାଧବ ମନ୍ଦିର ପାଖରେ ଏବେ ବର୍ତ୍ତମାନ ଆସୁଛୁ। ପାର୍କିଂରେ ଗାଡ଼ି ରଖିଦେଉଛୁ। ଏବେ ତାଙ୍କର ପହଡ଼ ପଡ଼ିଛି ବୋଲି ତ ଫିଷ୍ଟ ବି ଚାଲିଛି ଏପଟେ, ଅରୁଆ ତ ଡାଲମା, ଖଟା, ତାପରେ ପାମ୍ପଡ଼, କାକୁଡ଼ି ସାଲାଡ଼। ତ ଫିଷ୍ଟ ବି ହେଉଛି, ପ୍ରିପାରେସନ୍ ଚାଲିଛି ପଛପଟେ। ଆଉ ଏବେ ବର୍ତ୍ତମାନ ଟିକେ ଖରାରେ ଯେହେତୁ ବୁଲାବୁଲି କଲୁଣି, ଏବେ ଟିକେ ଯାଉଛୁ ଗାଧେଇ, ମାନେ ନଈ ଏଇଠି ପାଖରେ ଅଛି, ତ ଯିବୁ ଏବେ ଗାଧେଇ। ତ ଚାଲନ୍ତୁ ଯିବା, ଦେଖିବା ଟିକେ କେମିତି କ'ଣ ହେଉଛି ପ୍ରିପାରେସନ୍।
କୋଉ ମନ୍ଦିର କହିଲ?
ନୀଳମାଧବ।
ନୀଳମାଧବ କ'ଣ? ନୀଳ କ'ଣ?
କଣ୍ଟିଳ ନୀଳମାଧବ।
କଣ୍ଟେଶ୍ୱର ନୀଳମାଧବ।
ମୋ ଗାଜରଟା ଦେଖ, ପୁରା ନାଲି ଗାଜର।
ଏଇ ତ।
ଏଇ ବସୁନୁ।
ଚୋପା ଲଗା ସାରୁ ସାଇଜ ହେଇଛି ଏଠି ତ। ତ ବର୍ତ୍ତମାନ ଆମେ ଖାଇ ପିଇକି ଗାଧେଇ ପାଧେଇ ପଳେଇ ଆସିବୁ। ଏବେ କଣ୍ଟିଳ ନୀଳମାଧବ ମନ୍ଦିରକୁ ଏବେ ଯାଉଛୁ। ଦେଖନ୍ତୁ ଆଗକୁ, ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଆମେ ସବୁ ବାହାରି ସାରିଲୁଣୁ, ଗୋଟେ ବି ବାହାରି ସାରିଲାଣି।
ମୋ ଲୁକ୍ଟା କେମିତି ଲାଗୁଛି?
ଟୋଟାଲ ଏବେ ରେଡି।
ନନ୍ଦନ ଦେଖ ପାଲାଙ୍କି, ନନ୍ଦନ ପାଲାଙ୍କି।
ଜୟ ତ ଚାଲନ୍ତୁ ଯିବା।
ଏଇ କର ଚାଲ।
ମନ୍ଦିରକୁ ଦେଖିବା।
ଜୟ ନୀଳମାଧବ କି ଜୟ।
ତ ଚାଲନ୍ତୁ ଯିବା, ଦେଖିବା ଆଉ ଠାକୁର ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆଉ ଏମିତି ଜଗନ୍ନାଥ ମନ୍ଦିର ଭଳିଆ ବହୁତ କିଛି ମନ୍ଦିର ଅଛି ଉପରେ, ବହୁତ ସୁନ୍ଦର ବି ଦେଖିବାକୁ ମନ୍ଦିର। ଓ, ଏଇଟା ତ ମେନ୍। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆପଣମାନେ ଯେମିତି ପୁରୀରେ ଶ୍ରୀପ୍ରଭୁଙ୍କୁ ଦର୍ଶନ କରନ୍ତି, ସେମିତି ଏଠି ବି ଦର୍ଶନ କରିବେ। ଏଠି ବି ସେମିତି କ'ଣ ମୁକ୍ତି ମଣ୍ଡପ ଆଉ ବିଭିନ୍ନ ପ୍ରକାର ଠାକୁର ଦେବାଦେବୀ ସମସ୍ତେ ବି ଅଛନ୍ତି। ଆଉ ଯେଉଁମାନେ ବି ବୁଲି ନାହାନ୍ତି, ତ ଆପଣମାନେ ଆସି ନୀଳମାଧବ ମନ୍ଦିର ଆସିକି ଦର୍ଶନ କରିବେ ଆଉ ବୁଲି, ଆଉ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ମନ୍ଦିର। ମନ୍ଦିର ଭିତରେ ସବୁ ମାନେ କ'ଣ ଫୋନ୍, ଶ୍ରୀମନ୍ଦିରରେ କ'ଣ ଫୋନ୍ ଆଲାଉ ନାହିଁ, ତ ଏଇଟା ହେଲା ମାନେ ଦେଖିବାକୁ ସେମିତି ଦ୍ୱିତୀୟ ଶ୍ରୀମନ୍ଦିର ଭଳିଆ। ଏଠି ଫୋନ୍ ଆଲାଉ ଅଛି ଆଉ ଏମିତି ସବୁ ଫଟୋ ବଗେରା ସବୁ ଉଠେଇ ପାରିବେ। ତ ଆମେ ବି ଆସିକି ଠାକୁରଙ୍କୁ ଦେଖିଲୁ। ତ ଏବେ କ'ଣ ଆମେ ଶୁଣିଛୁ ଯେ ଆଉ ଦଣ୍ଡ ମହାପ୍ରଭୁ ଗାଧୋଇବାକୁ ଆସନ୍ତି ଠିକ୍ 4:30 5ଟା ବେଳକୁ। ତ ଟିକେ ଦେଖିବାକୁ ଆଇଛୁ ଆଉ ଦେଖାଯାଉ।
ବେଲପତ୍ର ସବୁ
ଗାଧଉଛନ୍ତି, ଯାଇଛନ୍ତି।
ବେଲପତ୍ର ସବୁ ତିଆରି ହେଇଛି।
ଦେଖନ୍ତୁ, ସେ ଯୋଉ ବାଲି ଭଳିଆ ସ୍ଥାନ ହେଇଛି ସେଇଠି ଆଉ
ଏଇଟା ନୀଳମାଧବଙ୍କ ମ୍ୟୁଜିୟମ ଅଛି, ବହୁତ ଜିନିଷ ମ୍ୟୁଜିୟମ ଅଛି।
ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ ନୀଳମାଧବ। ଯେଉଁମାନେ ବି ଆସିନାହାନ୍ତି ଆଉ ବୁଲିବାକୁ ବି ଆସନ୍ତୁ, ଭଲ ପ୍ଲେସ୍ ଅଛି ଆଉ ଭଲ ମନ୍ଦିରଟିଏ। ତ ଯେମିତି ପୁରା କହିଲେ ପୁରୀ ଶ୍ରୀମନ୍ଦିର ଯେମିତି ଦେଖିବାକୁ, ଡିଟୋ ନୀଳମାଧବ ମନ୍ଦିର ବି ସେମିତି ଦେଖିବାକୁ।
ଆସନ୍ତୁ।
ତ ଆପଣମାନେ ଆସନ୍ତୁ, ଯିବା ଆଉ ଦେଖିବା କ'ଣ କ'ଣ ଅଛି ମନ୍ଦିରରେ। ତାପରେ ଡାଇରେକ୍ଟ ଆଉ ଗୋଟେ ଅଲଗା ଲୋକେସନକୁ ଯିବୁ। ସେ ଲୋକେସନଟା ସସ୍ପେନ୍ସ ଅଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆ ପରେ ଆମେ କେଉଁଠିକି ଯିବୁ। ତ ଚାଲ। ଦେଖନ୍ତୁ ଟୋଟାଲ ମନ୍ଦିର ଆପଣ କେତେ ସୁନ୍ଦର ବାନା ଉଡୁଛି। ଦେଖନ୍ତୁ କୋଉଭଳିଆ ଭିଉ ପୁରା ଉପରୁ ମନ୍ଦିର ପୁରା ବେଢା ହେଇଛି ଆଉ। ଫାଇନାଲି ଶ୍ରୀରାମ ମନ୍ଦିରରେ ଆମେ ପହଞ୍ଚି ସାରିଲୁଣି। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ କେଉଁ ଭଳିଆ ଭିଉ, ଆଉ ଏଠି ବହୁତ ସୁନ୍ଦର ଭଲ ପବନ ବି ଦେଉଛି। ତ ଖାଲି ବାସ୍ ଯଦି ସେଠୁ ଉପରକୁ ଆସିବେ ତ 40 ଟଙ୍କା ନେଲେ ଲାଗିବ, ଗାଡ଼ି ଆଣିବ ଆଉ ନେଇକି ଯିବ। ଆଉ ଯଦି ଆପଣମାନେ ଗାଡ଼ି ନେଇକି ଆସୁଥିବେ, କିନ୍ତୁ ଆପଣମାନଙ୍କ ରିସ୍କରେ ଏଠି ଘାଟି ଉଠାନ୍ତୁ। ଆଉ ଦେଖନ୍ତୁ ମନ୍ଦିରଟା ମୋ ପଛପଟ, ତ ଆପଣମାନେ ଭିଉଟା ଦେଖୁଥିବେ କେଉଁ ଭଳିଆ ଦେଖାଯାଉଛି। ତ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି ରାମ ମନ୍ଦିର, ଯେଉଁଟା ସେକେଣ୍ଡ ଅଯୋଧ୍ୟା ବୋଲି କୁହାଯାଉଛି, ଯେଉଁଟା ଯେ ଆମ ଓଡ଼ିଶାରେ ଅଛି।
ଜୟ ଶ୍ରୀ
ତ ଆପଣମାନେ ଦେଖନ୍ତୁ ପଛରେ ଆଉ ଦେଖିକି ଖାଲି କୁହନ୍ତି କେଉଁ ଭଳି ଭିଉଟା ଆସୁଛି। ଆଉ ମୁଁ ବି ଚାଲିଲି ମନ୍ଦିରକୁ, ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି। ଏମାନେ ତ ପଛରେ ଆସୁଛନ୍ତି ଆଉ ଆମେ ହେଉଛୁ। ତାହେଲେ ଜୟ ଶ୍ରୀରାମ, let's go.
ଜୟ ଶ୍ରୀରାମ।
भाई, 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 कहाँ से आए हो?
जी, आसाम।
आसाम से। 12 ज्योतिर्लिंग।
12 ज्योतिर्लिंग, चार धाम, केदारनाथ और बैद्यनाथ हो गया, अयोध्या राम मंदिर और हरिद्वार, ऋषिकेश और सब संपर्क करके जगन्नाथपुरी होकर आप महाराष्ट्र जा रहे हैं।
आज?
अभी जाएंगे, छत्तीसगढ़ होकर निकलेंगे, थोड़ा टाइम लगेगा।
दर्शन कर लिया क्या?
कहाँ? यहाँ का? हाँ।
अभी जाएंगे?
अभी जाएंगे नीलमाधव, वही रहेंगे रात को।
वहाँ पर रुक के कल सुबह जाएंगे?
कल सुबह निकल जाएंगे फिर, कल सुबह।
महाराष्ट्र।
महाराष्ट्र।
ଜୟ ଶ୍ରୀରାମ।
जय श्री राम, हर हर महादेव।
ଆପଣମାନେ ବି ଆସନ୍ତୁ, ଏମିତି ବୁଲିକି ଯାଆନ୍ତୁ, ନୂଆ ନୂଆ ଜାଗା ବି ଦେଖନ୍ତୁ।
ତ ବର୍ତ୍ତମାନ ଆମେ ପୁରା ପହଞ୍ଚାଇଲୁଣୁ ରାମ ମନ୍ଦିରରେ, ଯେଉଁଟାକି ସେକେଣ୍ଡ ଅଯୋଧ୍ୟା ବି କୁହାଯାଏ ଏଠି। ତ ଚାଲ ଯିବା, ମନ୍ଦିରଟା ପୁରା ଦେଖିବା, ଦର୍ଶନ କରିବା, ଆପଣମାନଙ୍କୁ ବି ଦେଖିବା। ଚାଲ। କେତେ ସୁନ୍ଦର ମନ୍ଦିର ପାହାଡ଼ ଉପରେ। ପାହାଡ଼ଟା ଖାଲି ଆପଣମାନେ ଦେଖନ୍ତୁ। ହଁ, ନା, ଆମେ କଣ୍ଟିଲ ଦେଖା। ଏଇ ସେଇ ମହାନଦୀଟା ଦେଖାଯାଉଛି।
ଦେଖାଯାଉ ତ, କଣ୍ଟ୍ରୋଲ ଦେଖାଯାଉ।
ଜୟ ଶ୍ରୀରାମ। ତ ଚାଲନ୍ତୁ, ଦେଖନ୍ତୁ ପ୍ରଭୁ। ମନ୍ଦିର ଆଳତି ଦେଖିଲୁ ଆଉ କୀର୍ତ୍ତନ କରିକି ବର୍ତ୍ତମାନ ଏବେ ବାହାରି ଯାଉଛୁ ଦର୍ଶନ କରିକି। ତ ବହୁତ ସୁନ୍ଦର ଲାଗିଲା ଆଉ ଶାନ୍ତି ଲାଗିଲା।
ତ ଆପଣମାନେ ଚାହିଁବେ
ଦର୍ଶନ କରିକି। ତ ଆପଣମାନେ ବି ଏଇ ଜାଗାକୁ ଜମା ବି ଭୁଲିବେ ନାହିଁ ଯେତେବେଳେ ଆସୁଛନ୍ତି ନୟାଗଡ଼ ବୁଲିବା ପାଇଁ। ତ ସେକେଣ୍ଡ ଅଯୋଧ୍ୟା ଯେଉଁଟାକି ରାମ ମନ୍ଦିର ଅଛି, ଆସି ନୟାଗଡ଼ରେ ବୁଲିକି ଆପଣମାନେ ଯିବେ। ଯଦି ଭିଡ଼ିଓଟା ପୁରା ଭଲ ଲାଗୁଥିବ, ମୋ ପଛପଟେ ଶ୍ରୀରାମ ଚନ୍ଦ୍ର ରାମ ଲାଲ ଅଛନ୍ତି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।